ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହଙ୍କର କୁମ୍ଭ ରାଶିରେ ଅବସ୍ଥାନ ସହିତ ଅନ୍ୟାନ୍ୟ ଗ୍ରହ ଯୋଗ ବହୁତ ବିଷମ ପରିସ୍ଥିତିକୁ ନେଇକି ଆସିବ, ଯାହାଫଳରେ ଏକ ଭୟଙ୍କର ସମୟର ଆଗମନ ହେବାକୁ ଯାଉଛି। କହିବାକୁ ଗଲେ ଏହି ସମୟର ନିଅଁ ପଡ଼ିସାରିଲାଣି। ଏହି ସ୍ଥିତି ଯୋଗୁଁ କ'ଣ ସବୁ ହେବ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ନହେଲେ ଜୀବନ ଜୀବିକା ମଧ୍ୟ ସ୍କିପ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ଏପ୍ରିଲ 2022ରୁ କୁମ୍ଭ ରାଶିରେ ଅବସ୍ଥାନ କରିବା ଆରମ୍ଭ କଲେ। ଏହା ପୂର୍ବରୁ ମକର ରାଶିରେ ଅବସ୍ଥାନ କରିଥିଲେ। ମକର ରାଶି, କୁମ୍ଭ ରାଶି ଏବଂ ଶନି ମହାଗ୍ରହ କିଏ, ସେ ବିଷୟରେ ଆଲୋଚନା ଟିକିଏ କରିବା। ଭାରତର କୁଣ୍ଡଳୀକୁ ଯଦି ଦେଖୁଛନ୍ତି, ଭାରତର ଲଗ୍ନ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି କର୍କଟ ରାଶି। ଭାରତର ଭାଗ୍ୟ ଏବଂ କର୍ମଭାବର ମାଲିକ ହେଲେ ଶନି ମହାଗ୍ରହ। ଶନି ମହାଗ୍ରହ ହେଉଛନ୍ତି ଧର୍ମ ଏବଂ ଦଣ୍ଡର ଅଧିକାରୀ। ମକର ଏବଂ କୁମ୍ଭ ରାଶି ଶନି ମହାଗ୍ରହଙ୍କର ନିଜ ରାଶି ଏବଂ କୁମ୍ଭ ରାଶି ହେଉଛି ମୂଳ ତ୍ରିକୋଣ ରାଶି, ଯେଉଁଠି ଗ୍ରହମାନେ ଅବସ୍ଥାନ କଲେ ବହୁତ କ୍ରିୟାଶୀଳ ଅବସ୍ଥାରେ ରୁହନ୍ତି। ଶନି ମହାଗ୍ରହ କୁମ୍ଭ ରାଶି ବା ଭାରତବର୍ଷର କର୍ମଘରେ ଅବସ୍ଥାନ କରିବେ ମାର୍ଚ୍ଚ 2025 ଯାଏ। ଧର୍ମର ଅଧିକାରୀ ହୋଇଥିବାରୁ ଧର୍ମର ଉତ୍ଥାନ ହେବ। ଦଣ୍ଡର ଅଧିକାରୀ ହୋଇଥିବାରୁ ବିଧର୍ମୀ ଏବଂ କୁଚକ୍ରୀମାନେ ଦଣ୍ଡିତ ହେବେ। ଭାରତ ର ଧର୍ମ ସନାତନ ଧର୍ମ। ବିଦେଶୀ ଆକ୍ରମଣକାରୀମାନଙ୍କ ଯୋଗୁଁ ଏହାର ପତନ ହେଲା। ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ସମ୍ବିଧାନର ନାଁ ନେଇ ନିଜର ଆଡ୍ଡା ଜମାଇଲେ। ଏମିତି ଏକ ସମୟ ଏବେ ସେମାନେ କହୁଛନ୍ତି ଏ ଦେଶ କାହା ବାପର ନୁହେଁ। ହସ ଲାଗେ ଏସବୁ କଥା ଶୁଣି। ତମମାନଙ୍କର କ୍ରୂର ଅତ୍ୟାଚାର ସହି ତମକୁ ଆପଣାର କରି ରଖିବା ପରେ ମଧ୍ୟ ଏପରି ଅବସ୍ଥା ସନାତନୀଙ୍କର। ଛାଡ଼ନ୍ତୁ ସେ କଥା, ସମୟ ଏହାର ବାଟ ବାହାର କରିବ। 17 ଜୁନ 2023ରୁ ନଭେମ୍ବର 4 ଯାଏ ଶନି ମହାଗ୍ରହ ବକ୍ରଗତିରେ ରହିବେ, ଯାହାଫଳରେ କର୍ମଭାବ କୁମ୍ଭ ରାଶିରେ ରହି ଭାଗ୍ୟ ଏବଂ ଧର୍ମଭାବ ମକର ରାଶିକୁ ଦୃଷ୍ଟି ଦେବେ। ଏହାର ଅର୍ଥ ଧର୍ମକୁ ଉଠାଇବା ପାଇଁ କର୍ମ କରିବେ, ନିଜେ ତ କରିପାରିବେ ନାହିଁ। ଆମମାନଙ୍କର ମାଧ୍ୟମରେ ଧର୍ମର ଉତ୍ଥାନ ହେବ, ଧର୍ମକୁ ଉପରକୁ ଉଠାଇବେ। ବର୍ତ୍ତମାନ ସମୟ ଏବଂ ଅଗଷ୍ଟ 2023 ଯାଏ ଶନି ମଙ୍ଗଳ ପରସ୍ପର ପ୍ରତି ଦୃଷ୍ଟି ରଖିବେ। ଶନି ମଙ୍ଗଳଙ୍କର ଦୃଷ୍ଟି ବା ସଂଯୋଗ ରହିଲେ ଦୁର୍ଘଟଣା ଏବଂ ରକ୍ତପାତ ହୋଇଥାଏ। ଜୁଲାଇ ମାସରୁ ନଭେମ୍ବର ମାସ ମଧ୍ୟରେ କୌଣସି ଜଣେ ନାଁ କରିଥିବା ବ୍ୟକ୍ତିଙ୍କର ଦେହାନ୍ତ ହେବାର ସମ୍ଭାବନା ରହିଛି, ଯାହାକି ଶତ୍ରୁମାନଙ୍କ ଦ୍ୱାରା ହେବାର ସମ୍ଭାବନା ଥିବାରୁ ଦେଶରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ଶନି ମଙ୍ଗଳଙ୍କର ଦୃଷ୍ଟି ସଂଯୋଗ ରହିଥିବାରୁ ଏହି ସ୍ଥିତି ବହୁତ ବିକଟାଳ ରୂପ ନେବ। ଏହି ଦୁଇ ଜଣଙ୍କର ଦୃଷ୍ଟି ସମ୍ପର୍କ ଯୋଗୁଁ ଧର୍ମ ପାଇଁ କର୍ମ ହେବ, ସମାଜରେ ରକ୍ତପାତ ହେବ ଏବଂ କିଛି ଲୋକ ନଷ୍ଟ ହେବେ କିମ୍ବା ବିତାଡ଼ିତ ହେବେ। ଏହାର ସମୟ ଆରମ୍ଭ ହୋଇସାରିଲାଣି। ମାର୍ଚ୍ଚ 15 2024ରେ ମଙ୍ଗଳ ମହାଗ୍ରହ ଯେତେବେଳେ କୁମ୍ଭ ରାଶିରେ ଶନି ମହାଗ୍ରହଙ୍କ ସହିତ ଅବସ୍ଥାନ କରିବେ, ଭୀଷଣ ରକ୍ତପାତ ଯୋଗ ସୃଷ୍ଟି ହେବ, ଯାହାଫଳରେ ଅଧର୍ମୀମାନଙ୍କର ବିନାଶ ହେବ। ଭାରତର ରାଶି କର୍କଟରୁ ଶନି ମହାଗ୍ରହ ଅଷ୍ଟମରେ ଅବସ୍ଥାନ କରିଥିବାରୁ ଜୀବନ ବା ଆୟୁଷ୍ୟ ଦେବେ ଏବଂ ଅଷ୍ଟମ ଯିଏକି ମୃତ୍ୟୁର ଘର ବୋଲି ବିବେଚିତ, ଜୀବନ ନେବେ ସେନାପତି ମଙ୍ଗଳଙ୍କର ସହାୟତା ନେଇ। ଏହି ସମୟରେ କେତୁ ମହାଗ୍ରହ, ଯିଏକି ଧର୍ମର ମଧ୍ୟ ଗ୍ରହ ବା ଦେବତା, ପଞ୍ଚମ ଭାବରେ ଅବସ୍ଥାନ କରି ଈଶ୍ୱରଙ୍କ ପ୍ରତି ଅନୁଗାମୀ କରାଇବା ସହିତ ଧର୍ମ ପାଇଁ ରକ୍ତପାତ କରାଇବେ। କେତୁ ମହାଗ୍ରହ ଅସ୍ତ୍ରଶସ୍ତ୍ରର ମଧ୍ୟ ମାଲିକ। ଗୃହଯୁଦ୍ଧର ପରିସ୍ଥିତି ଉପୁଜିବ। ସନାତନ ଧର୍ମର ପ୍ରସାର ହେବ।
ଆମମାନଙ୍କ ପାଇଁ ଆସୁଥିବା ସମୟ ବଳ ପରାକ୍ରମ ସାହସ ଦେଖାଇବାର ସମୟ। ସେଥିପାଇଁ ଆଜିଠାରୁ ସଜାଗ ହୁଅନ୍ତୁ, ଭକ୍ତି କରନ୍ତୁ, କିନ୍ତୁ ଶକ୍ତିକୁ ପାଖରେ ରଖି। ବହୁତ ହୋଇଗଲା ଭକ୍ତି, ଏବେ ଚନ୍ଦନ ତିଳକ ଛାଡ଼ି, ଖୋଳ କରତାଳ ଛାଡ଼ି ସିନ୍ଦୁର ତିଳକ ଲଗାଇବା ଆରମ୍ଭ କରନ୍ତୁ। ଏହା ହିଁ ସମୟ ଚାହୁଁଛି, ମାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।